ଏତେ ଶୀଘ୍ର ଆପଣ ହାର ମାନିଗଲେ କି? ମନେ ପକାନ୍ତୁ ସେଇ କଥାକୁ, ଯେତେବେଳେ ଲୋକ ଆପଣଙ୍କୁ କହିଛନ୍ତି ତୋ ଦ୍ୱାରା ହୋଇପାରିବନି, ତୁ ସଫଳତା ପାଇପାରିବୁନି। ସେ କଥାକୁ ମନେ ପକାନ୍ତୁ। କ'ଣ ଏବେ ବି ଆପଣ ହାର ମାନୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ହାର ଆପଣଙ୍କୁ ମିଳିବା ଦ୍ୱାରା ଆପଣ ହାରିଯାଆନ୍ତିନି, ହାର ଆପଣ ସ୍ୱୀକାର କରିବା ଦ୍ୱାରା ଆପଣ ହାରିଯାଆନ୍ତି। ଉଠନ୍ତୁ ଏବଂ ପୁଣି ଥରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ମୋର ସଦୈବ ଗୋଟେ ଉଦ୍ଦେଶ୍ୟ ରହିଥାଏ ଆପଣମାନଙ୍କୁ ମୋର ଭିଡ଼ିଓ ରାଶିଫଳ ତା ସହ କିଛି ଏକ୍ସଟ୍ରା ଆପଣଙ୍କ ଜୀବନରେ କିଛି ନୂଆ ଏଡ୍ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷରେ ଏମିତି କିଛି ସମୟ ଆସିଥାଏ ତାହା ଯେଉଁ ସମୟ ଜୀବନରେ କିଛି ବଡ଼ ବଦଲାବ ଆଣିଥାଏ ଏବଂ ସେହି ସମୟ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ। ହଁ, ଏବେ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ 120 ଦିନ ପାଇଁ ଆସୁଛି ଏବଂ ଏହି 120 ଦିନ ଅର୍ଥାତ୍ 11 ନଭେମ୍ବରରୁ 2025ରୁ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହି 120 ଦିନ ଗୋଟେ ନୂଆ ଗେମ୍, ନୂଆ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ ଏବଂ ଏହି ଚ୍ୟାଲେଞ୍ଜ ଆପଣଙ୍କୁ ଟେକ୍ ଅଫ୍ କରିବାର ସମୟ ଆସିଯାଇଛି। ମୁଁ କହିବି ଏହି ସମୟ ବହୁତ ମହତ୍ୱପୂର୍ଣ୍ଣ ସମୟ। ତେବେ କେମିତି ରହିଛି ମେଷରୁ ମୀନ ରାଶି ପର୍ଯ୍ୟନ୍ତ, ଏହି ସିରିଜ ଆରମ୍ଭ କରିବା ଆଜିଠୁ କେମିତି ରହିଛି। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଗେମ୍ ଚେଞ୍ଜର ରହିବ, ଆଶା କରୁଛି ଆପଣ ବୁଝିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ରାଧେ ରାଧେ। ଚାଲନ୍ତୁ ବିନା ବିଳମ୍ବ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ସିଂହ ରାଶି, ସିଂହ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି 120 ଦିନ ଗେମ୍ ଚେଞ୍ଜର ରହିବ। କାରଣ ଦେବଗୁରୁ ବୃହସ୍ପତି ଜାଣି ରଖନ୍ତୁ ଦୁଇଟି ରାଶିରେ ଏହି ସମୟରେ ରହୁଛନ୍ତି। ମାର୍ଚ୍ଚ ନଭେମ୍ବର 11ରୁ ଡିସେମ୍ବର ପର୍ଯ୍ୟନ୍ତ କର୍କଟ ରାଶିରେ ବକ୍ରି ହୋଇକି ଏବଂ ତାପରେ ପୁଣି ଥରେ ବ୍ୟାକ୍ କରୁଛନ୍ତି, ପଛଘୁଞ୍ଚା ଦେଉଛନ୍ତି ମିଥୁନ ରାଶିକୁ, ଡିସେମ୍ବରରୁ 2026ରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ରହୁଛନ୍ତି। ତେବେ ଆମେ ଦୁଇଟି କଥା ଏବେ ଜାଣିବା, ଆମେ ନଭେମ୍ବର 11ରୁ ମାର୍ଚ୍ଚ 11 2025 2026 ପର୍ଯ୍ୟନ୍ତ କ'ଣ ରହିବ। ଆଚ୍ଛା ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଦେବଗୁରୁ ବୃହସ୍ପତି ଗୋଟେ ନୈସର୍ଗିକ ଶୁଭ ଗ୍ରହ। ନୈସର୍ଗିକ ଶୁଭ ଗ୍ରହ ମାନେ ପ୍ରାୟତଃ ସବୁବେଳେ ସେ ଭଲ ଫଳ ଦିଅନ୍ତି, ଭଲ ଫଳ ହିଁ ଦେଇଥାନ୍ତି। କାରଣ ଦେବଗୁରୁ, ଗୁରୁ କ'ଣ ଅଟନ୍ତି? ଗୁରୁ ଜ୍ଞାନ ଅଟନ୍ତି। କିଛି ନା କିଛି ଆପଣଙ୍କୁ ଭଲ ଦେଇକି ଯିବେ, କିଛି ନା କିଛି ଆପଣଙ୍କୁ ଶିଖେଇକି ଯିବେ। ପ୍ରିୟ ଦର୍ଶକ ବନ୍ଧୁ, ସିଂହ ରାଶି ପାଇଁ ଏହି ସମୟରେ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବରେ ଉଚ୍ଚ ହୋଇକି ରହୁଛନ୍ତି। ତେବେ ପ୍ରଥମ ଚରଣରେ ଜାଣିବା, ଦେବଗୁରୁ ବୃହସ୍ପତି ନଭେମ୍ବର 11ରୁ ଡିସେମ୍ବର ପର୍ଯ୍ୟନ୍ତ ଦ୍ୱାଦଶ ଭାବରେ ରହୁଛନ୍ତି ଏବଂ ଏହି ସମୟରେ କ'ଣ ଫଳ ପ୍ରଦାନ କରୁଛନ୍ତି। ତେବେ ଦ୍ୱାଦଶ ଭାବରେ ଯେଉଁ ରହୁଛନ୍ତି, ଦ୍ୱାଦଶ ଭାବ ତୀର୍ଥଯାତ୍ରାର ଭାବ ଅଟେ, ଦ୍ୱାଦଶ ଭାବ ବିଦେଶ ଭ୍ରମଣ, ବିଦେଶ ଯିବାର ଭାବ ଅଟେ, ବିଦେଶ ସେଟଲମେଣ୍ଟର ଭାବ ଅଟେ। ତେବେ ଆପଣଙ୍କର ଯଦି ବହୁତ ଦିନରୁ ଇଚ୍ଛା ଥିଲା ମାନେ କିଛି ବାହାରି ଜାଗାକୁ ଆପଣ ଭ୍ରମଣ କରିବା ପାଇଁ ଯିବା ପାଇଁ କିମ୍ବା କୌଣସି କାମ ପାଇଁ ଯିବା ପାଇଁ, କିଛି ନା କିଛି ଆପଣ ତୀର୍ଥ କରିବା ପାଇଁ, ଦର୍ଶନୀୟ ସ୍ଥାନକୁ ଯିବା ପାଇଁ, କିନ୍ତୁ ଆପଣ ବ୍ୟସ୍ତବହୁଳ ଜୀବନ ପାଇଁ ବା କୌଣସି ନା କୌଣସି ବାଧା ବିଘ୍ନ ସମସ୍ୟା ପାଇଁ ଆପଣ ଯାଇପାରୁନଥିଲେ, ତେବେ ଚିନ୍ତାମୁକ୍ତ ହେଇଯାଆନ୍ତୁ। ଏହି ସମୟରେ ଆପଣଙ୍କ ପାଖକୁ ସୁଯୋଗ ଚାଲିକି ଆସିବ, ତୁ ଯା ଭ୍ରମଣ କରିକି ଆସ। ଏହି ସମୟ ସେମିତି କିଛି ଯୋଗ ଅଟେ। ଦ୍ୱିତୀୟତଃ, ଦେବଗୁରୁ ବୃହସ୍ପତି ଦ୍ୱାଦଶରେ ଉଚ୍ଚ ହୋଇକି ଦେଖିବେ ଏହି ସମୟରେ ଆପଣଙ୍କ ହୃଦୟରେ ବିନମ୍ର ଭାବ, ଦୟା ଭାବ ଜାଗୃତ ହେଉଛି। ଲୋକଙ୍କ ଦୁଃଖ ଦେଖିଲେ କିପରି ମୁଁ ହେଲ୍ପ କରିପାରିବି କି, ହେଲ୍ପ ମାନେ ହେଲ୍ପିଂ ନେଚର ଆପଣଙ୍କ ଭିତରେ, ଲୋକଙ୍କ ଦୁଃଖ ଦେଖିକି ମୁଁ ତାଙ୍କ ପାଇଁ କିଛି କରିପାରିବି କି, ଏହି ଥିଙ୍କିଂ ଆସିବ। ମାନେ କିଛି ଦୟାର ଭାବନା ଆପଣଙ୍କ ଭିତରେ ନିଶ୍ଚୟ ବୃଦ୍ଧି ହେବ। ଏହି ସମୟରେ ଆପଣଙ୍କ ହୃଦୟରେ ଲୋକଙ୍କ ହେଲ୍ପିଂ ମାନେ କିଛି ନା କିଛି ତାଙ୍କୁ ସାହାଯ୍ୟ କରିବାର ଭାବନା ଆପଣଙ୍କ ଭିତରେ ଜାଗୃତ ହେବ। ଦ୍ୱିତୀୟତଃ, ଦେବଗୁରୁ ବୃହସ୍ପତି ପଞ୍ଚମ ଦୃଷ୍ଟି ଦେଉଛନ୍ତି ଚତୁର୍ଥ ଭାବକୁ। ଚତୁର୍ଥ ଭାବ ଅଟେ କ୍ରୟ ବିକ୍ରୟ, ଆପଣଙ୍କର ପ୍ରପର୍ଟିର ଭାବ ଅଟେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ କଥା ଲେଖିକି ରଖନ୍ତୁ, ସିଂହ ରାଶି ବାଲି ଯେତିକି ଲୋକ ଅଛନ୍ତି ଏହି ସମୟରେ ନିଶ୍ଚିତ ରୂପରେ ଲେଖିକି ରଖନ୍ତୁ, କିଛି ନା କିଛି ତାଙ୍କର ପ୍ରପର୍ଟିରେ ଚେଞ୍ଜେସ୍ ହେବ। ଚେଞ୍ଜେସ୍ କ'ଣ ହେବ? ଏହି ସମୟରେ କିଛି ନା କିଛି ଯେଉଁମାନେ ଅନେକ ଦିନ ହେଲା ଘର ବନାଇବା ପାଇଁ ବା କିଣିବା ପାଇଁ କିମ୍ବା ଜମି କିଣିବା ପାଇଁ ବା ବିକିବା ପାଇଁ ଚାହୁଁଥିଲି, କିନ୍ତୁ କିଛି ନା କିଛି ବାଧା ଆସୁଥିଲା, ପାରୁନଥିଲେ, ତେବେ ଏହି ସମୟରେ ସେମାନେ ସେଇ ଜିନିଷ କରିନେବେ। ଏବଂ ଯେଉଁମାନେ, ଆଚ୍ଛା, ଏମିତି ନୁହନ୍ତି କି ସମସ୍ତେ ବଡ଼ ଧନୀ ଅଟନ୍ତି, ସମସ୍ତେ ଘର କିଣିବେ, ସମସ୍ତେ ବଡ଼ ବଡ଼ ଗାଡ଼ି କିଣିବେ, ଏହା ବିଲକୁଲ ବି ନୁହେଁ। ଏହି ଭ୍ରମରେ ବିଲକୁଲ ବି ରୁହନ୍ତୁନି। ଧ୍ୟାନ ରଖନ୍ତୁ, ଛୋଟ ଲୋକ ହଉ ବା ବଡ଼ ଲୋକ ହଉ, ନିଜର କାପାସିଟିରୁ ଟିକେ ଅଧିକ ତାଙ୍କୁ ଲାଭ ହେବ ଏବଂ କିଛି ନା କିଛି ସମସ୍ତଙ୍କ ଘରକୁ କିଛି ନା କିଛି ପ୍ରପର୍ଟିରେ କିଛି ନା କିଛି କିଣିକି ଆସିବାର ଯୋଗ ଦେଖାଯାଉଛି। ହୁଏତ ଯାହାର ଯେତିକି କାପାସିଟି ଅଛି, ଘରକୁ କିଛି ନା କିଛି ହୁଏତ ଘର ସଜେଇବା ବାଲା ଜିନିଷ ହଉ କିମ୍ବା କିଏ ଯାନବାହନ କିଣୁଛି ତ କିଏ ଜମି କିଣୁଛି। ନିଶ୍ଚିତ ରୂପରେ ସିଂହ ରାଶିରେ ଯେତିକି ଲୋକ ଅଛନ୍ତି, ଡିସେମ୍ବର ଭିତରେ କିଛି ନା କିଛି ତାଙ୍କ ଘରକୁ ଆସିବାର ଯୋଗ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ନୁହେଁ ଆପଣ ଚିନ୍ତା କରନ୍ତୁ ବିନି କି ଭାବନ୍ତୁ ବିନି, ସାର୍ କହିଲେ, ଗୁରୁଜୀ କହିଲେ କି ସମସ୍ତେ ଜମି କିଣିବେ, ବିଲକୁଲ ବି ନୁହେଁ ତାହା। କିଛି ନା କିଛି ନିଶ୍ଚୟ ଆସିବ, ଯାହାର ଯେତିକି କାପାସିଟି। ଦ୍ୱିତୀୟତଃ ମୁଁ ଦେଖିପାରୁଛି, ଆପଣ ବି ଦେଖିପାରୁଥିବେ, ଦ୍ୱାଦଶର ଦୃଷ୍ଟି ଦେଉଛନ୍ତି ଷଷ୍ଠ ଭାବକୁ। ଷଷ୍ଠ ଭାବଟି ରୋଗର ଭାବ ଅଟେ ଏବଂ ଧ୍ୟାନ ରଖନ୍ତୁ, ଏହି ସମୟରେ କୌଣସି ପ୍ରକାର ଋଣ କରନ୍ତୁ ନାହିଁ। ଏହି ସମୟରେ କୌଣସି ପ୍ରକାର ଋଣ କରନ୍ତୁ ନାହିଁ ଏବଂ ଯଦି ଋଣ ଆପଣଙ୍କର ହୋଇଯାଇଛି ପୂର୍ବରୁ, ତେବେ ଏହି ସମୟରେ ଆପଣ ଋଣ ମୁକ୍ତ ହେବାର ଯୋଗ ଦେଖାଯାଉଛି। ଋଣ ଆପଣଙ୍କର ଅନେକ ଦିନ ହେଲା ରହିଛି, କିନ୍ତୁ ଆପଣ ଋଣ ଦେଇପାରୁନାହାନ୍ତି, ଚିନ୍ତା କରନ୍ତୁନି, ଏହି ସମୟରେ ଆପଣ ଋଣ ମୁକ୍ତ ହେବାର ଯୋଗ ଦେଖାଯାଉଛି। କିନ୍ତୁ ସିଂହ ରାଶି ପାଇଁ ଗୋଟେ ଜିନିଷ ଆପଣ ମାନିବା ପାଇଁ ମୁଁ ଆପଣଙ୍କୁ କହିବି, ଗୋଟେ ଜିନିଷ ଲେଖିକି ରଖନ୍ତୁ, ମୁଁ ଆପଣଙ୍କୁ ମାନିବା ପାଇଁ କହିବି। ଏହି ସମୟ ମାର୍ଚ୍ଚ, ଗୋଟେ କଥା, ମାର୍ଚ୍ଚ 11 ପର୍ଯ୍ୟନ୍ତ ଲେଖିକି ରଖନ୍ତୁ। ଗୋଟେ କଥା ଆପଣ ସବୁବେଳେ ମନେ ରଖିବା କଥା, ନିଜ ପାଖରେ ବେଶୀ ଟଙ୍କା ରଖନ୍ତୁନି। ନିଜ ପାଖରେ ବେଶୀ ଟଙ୍କା ରଖନ୍ତୁନି। ହୁଏତ ଆପଣ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ନିଜର ଅନଲାଇନ୍ ଯେଉଁ ATM card add ଅଛି, ଫୋନ୍ପେ ବା ଗୁଗଲ୍ ପେ ହଉ, ସେଥିରେ ବେଶୀ ଟଙ୍କା ରଖନ୍ତୁନି କିମ୍ବା ନିଜର ୱାଲେଟ୍ରେ ବେଶୀ ଟଙ୍କା ରଖନ୍ତୁନି। ନିଜ ପାଖେ ବେଶୀ ଟଙ୍କା ରଖନ୍ତୁ, ହୁଏତ FD କରିଦିଅନ୍ତୁ କିମ୍ବା କୌଣସି ସୁରକ୍ଷିତ ଜାଗାରେ ରଖିଦିଅନ୍ତୁ। କିନ୍ତୁ ଆପଣଙ୍କ ପାଖରେ ଯେତିକି ଟଙ୍କା ଥିବ, ଖର୍ଚ୍ଚ ନିଶ୍ଚୟ ବୃଦ୍ଧି ହେବ। ଯଦି ଟଙ୍କା ଅଛି, ଖର୍ଚ୍ଚ ନିଶ୍ଚୟ ବୃଦ୍ଧି ହେବ, ଧ୍ୟାନ ରଖନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଯେତେବେଳେ ନବମ ଦୃଷ୍ଟିର ହେବ ଅଷ୍ଟମ ଭାବକୁ, ଅଷ୍ଟମ ଭାବ ଡିପ୍ ନଲେଜର ଭାବ ଅଟେ ଏବଂ ଗୁରୁ କି? ଗୁରୁ ହେଲେ ଜ୍ଞାନ। ଦେଖିବେ ଆପଣଙ୍କ ଭିତରେ ଏହି ସମୟରେ ପୌରାଣିକ ଶାସ୍ତ୍ର ଉପରେ, ଜ୍ୟୋତିଷ ବିଦ୍ୟା ଉପରେ କିମ୍ବା ଡିପ୍ ନଲେଜ ଭାବ ଉପରେ, କୌଣସି ସ୍ପିରିଚୁଆଲ ଲାଇନ୍ ଉପରେ, ତାତ୍ତ୍ୱିକ ନଲେଜ ଉପରେ, ରିସର୍ଚ୍ଚ ଲାଇନ୍ କ୍ଷେତ୍ରରେ ଆପଣଙ୍କ ମନ ଯିବ, ଚାହିଁବ କୌଣସି କ୍ଷେତ୍ରରେ ମୁଁ ବି ଡିପଲି ଯିବି କି, ଇଚ୍ଛା ହେବ ସେ ଭାବକୁ ଯିବା ପାଇଁ। ଏବଂ ସିଂହ ରାଶିର ସବୁଠୁ ପଜିଟିଭ ଟାଇମ୍ ଏହା। ଆପଣ କୌଣସି ନା କୌଣସି ସ୍ପିରିଚୁଆଲ ଲାଇନ୍କୁ ଯାଆନ୍ତୁ, ଡିପଲି ଯାଆନ୍ତୁ। ତ ଯେଉଁମାନେ ଜ୍ୟୋତିଷ ଶିଖିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ ଶିଖନ୍ତୁ। ଯେଉଁମାନେ କିଛି ଶାସ୍ତ୍ର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଶାସ୍ତ୍ର ବିଷୟରେ ଶାସ୍ତ୍ର ପଢ଼ନ୍ତୁ। କାରଣ ଏହି ସମୟ ଆପଣ ଯେତିକି ପଜିଟିଭ ରହିବେ, ଯେତିକି ପଜିଟିଭ ଜିନିଷ କରିବେ, ସାତ୍ବିକ ଭୋଜନ ଗ୍ରହଣ କରିବେ, ସତ୍ୟ ବଚନ କହିବେ, ସତ୍ୟ ମାର୍ଗରେ ଚାଲିବେ, ଗୁରୁ ଆପଣଙ୍କୁ ସେତିକି ହିଁ ଭଲ ଫଳ ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆଚ୍ଛା, ଡିସେମ୍ବର ପରେ ପୁଣି ଥରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିକୁ ବକ୍ରି ହୋଇକି ବ୍ୟାକ୍ କରୁଛନ୍ତି ଏବଂ ମିଥୁନ ରାଶିରେ ମାର୍ଚ୍ଚ 11 ପର୍ଯ୍ୟନ୍ତ ବକ୍ରି ହୋଇକି ରହୁଛନ୍ତି। ତେବେ ଏହି ସମୟରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଯେଉଁ ଡିସେମ୍ବରରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ବକ୍ରି ହୋଇକି ରହିବେ, କ'ଣ ଫଳ ଦେବେ? ଏକାଦଶ ଭାବ, ଏକାଦଶ ଭାବ ଆୟର ଭାବଟି ଏବଂ ଗୁରୁ କି? ଗୁରୁ ମଧ୍ୟ ଆୟ ଅଟନ୍ତି। ତେବେ ଗୋଟେ କଥା, ସିଂହ ରାଶିରେ ଯେତିକି ଲୋକ ଅଛନ୍ତି, ନିଶ୍ଚିତ ରୂପରେ ନିଜର ଆୟର ବୃଦ୍ଧି ହେବାର ଅଛି। ଆୟର ସୋର୍ସ, ଇନକମ୍ ସୋର୍ସ ବୃଦ୍ଧି ହେବ, ନୁହେଁ ତ ଆୟ ଆପଣଙ୍କର ସାଲେରୀ ବଢ଼ିଯାଇପାରେ କିମ୍ବା ଯେକୌଣସି ପ୍ରକାର ଆପଣଙ୍କ ପାଖକୁ ଟଙ୍କା ନିଶ୍ଚୟ ବୃଦ୍ଧି ହେବ ଏବଂ ଆସିବ। ଆଚ୍ଛା, ମୁଁ କ'ଣ କହିଲି? ଆୟ ବଢ଼ିବ ତ ଏମିତି ନୁହେଁ ସିଂହ ରାଶିରେ ଯେତିକି ଲୋକ ଅଛନ୍ତି ସମସ୍ତେ କୋଟିପତି ହେଇଯିବେ। ନିଜର ଷ୍ଟାଣ୍ଡାର୍ଡ ଅନୁସାରେ, ନିଜର ଷ୍ଟାଣ୍ଡାର୍ଡ ଅନୁସାରେ, ନିଜର କାପାସିଟି ଅନୁସାରେ ସମସ୍ତଙ୍କୁ ମିଳିବ, ସମସ୍ତଙ୍କୁ ଟିକେ ଅଧିକ ମିଳିବ। ଏମିତି ନୁହେଁ ସମସ୍ତେ କୋଟିପତି ହେବେ, ତାହା ବିଲକୁଲ ବି ଏହି ଭ୍ରମରେ ରୁହନ୍ତୁନି ଏବଂ ମୁଁ ମୋର କଣ୍ଟେଣ୍ଟକୁ ଏହି ଭ୍ରମରେ ରଖିବା ପାଇଁ ବି ଚାହିଁବିନି। ଆପଣ କୋଟିପତି ହେଇଯିବେ, ଏଇ ଥିଙ୍କିଂ ବି ରଖନ୍ତୁନି। ଦେବଗୁରୁ ବୃହସ୍ପତି ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି ସପ୍ତମ ଦୃଷ୍ଟିରେ। ତେବେ ଏହି ସମୟରେ ଆପଣ ଯଦି ସନ୍ତାନ ପ୍ଲାନିଂ କରୁଛନ୍ତି, ବହୁତ ଦିନ ସନ୍ତାନ ସୁଖ ପାଇନାହାନ୍ତି, ତେବେ ସନ୍ତାନର ପ୍ଲାନିଂ କରିପାରିବେ। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ଅଛନ୍ତି ଏବଂ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ଏହି ସମୟରେ ଅତ୍ୟଧିକ ଉନ୍ନତିର ଯୋଗ ଦେଖାଯାଉଛି। ନିଜର ପଢ଼ାରେ ସେମାନେ ଫୋକସ୍ କରିପାରିବେ ଏବଂ ଆପଣଙ୍କ ଲାଇଫରେ ପଢ଼ା ରିଲେଟେଡ୍ କିଛି ଶୁଭ ସମାଚାର ମିଳିବ। ଯଦି ଆପଣଙ୍କର ସନ୍ତାନ ଅଛନ୍ତି, ଆପଣ ବିବାହିତ ଅଟନ୍ତି ଏବଂ ଆପଣଙ୍କ ସନ୍ତାନ ଅଛନ୍ତି, ତେବେ ସନ୍ତାନକୁ ନେଇକି ଖୁସିର ଖବର ବା ସନ୍ତାନଙ୍କର ଉନ୍ନତିର ଖବର ଆପଣଙ୍କ ପାଖକୁ ଆସିବ। ସନ୍ତାନକୁ ନେଇକି କିଛି ଆପଣ ଖୁସିର ଯେମିତି ଫିଲ୍ କରିପାରିବେ, ସେଇ ଖବର ଗୁଡ଼ାକ ଆପଣଙ୍କ ହାତକୁ ଆସିବ। ଦେବଗୁରୁ ବୃହସ୍ପତି ପଞ୍ଚମ ଦୃଷ୍ଟି ପକାଇବେ ତୃତୀୟ ଭାବ ଉପରେ ଏବଂ ତୃତୀୟ ଭାବ ପରିଶ୍ରମର ଭାବ ଅଟେ, ପରାକ୍ରମର ଭାବ ଅଟେ। ତେବେ ଦେଖିବେ ଆପଣ ମୋ ଭିଡ଼ିଓ ଯଦି ପୂର୍ବରୁ ଦେଖୁଛନ୍ତି, ଆପଣ ଜାଣିପାରୁଥିବେ ମୁଁ ଅନେକ ସମୟ ହେଲା କହୁଛି କି ଆପଣ କାମ ତ କରୁଛନ୍ତି, କିନ୍ତୁ ଆପଣଙ୍କ ଯେଉଁ କାମ କରୁଛନ୍ତି ତାର 100% ରିଜଲ୍ଟ ଆପଣ ଏହି ସମୟରେ ପାଇପାରିବେନି। କିଛି ପେଣ୍ଡିଂ ରହିବ, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ମିଳିବ, ଦେଖିବା ପାଇଁ ମିଳିବ। ଏବଂ ଏହି ସମୟ ସେଇ ଜିନିଷ ଆପଣ ଯେଉଁ କାମ କରିଛନ୍ତି, ଯେଉଁ ମେହନତ କରିଛନ୍ତି, ଯେଉଁ ପରିଶ୍ରମ କରିଛନ୍ତି, ଆପଣଙ୍କୁ ଫଳ ମିଳିନଥିଲା, ତେବେ ଏହି ସମୟରେ ଆପଣଙ୍କ ପାଖକୁ, ଆଚ୍ଛା, ମାନେ ଆପଣ ଏହା ଚିନ୍ତା କରନ୍ତୁନି କି ଆପଣ ଆମ୍ବ ଗଛ ଯଦି ଜଗେଇଛନ୍ତି ତ ଆପଣଙ୍କୁ ଆମ୍ବ ହିଁ ମିଳିବ, ତାହା ବିଲକୁଲ ବି ନୁହେଁ। କର୍ମର ଫଳ ନିଶ୍ଚୟ ମିଳିବ, ଯେକୌଣସି ମାଧ୍ୟମରେ ହଉ। ଆପଣ ଯେଉଁ କାମ କରୁଛନ୍ତି ସେଇ କାମ ନହେଲେ ବି କର୍ମର ଫଳ ଘୁମିକି ନିଶ୍ଚୟ ଆସେ। ତେଣୁକରି ଆପଣ ଯାହା କରିଛନ୍ତି, ହଁ, କିଛି ଲୋକ ଭୁଲ ବି କରିଥିବେ ତ ଭୁଲର ଫଳ ବି ମିଳିବ, କିଛି ଲୋକ ଭଲ ବି କରିଥିବେ ଏବଂ ଭଲର ଫଳ ବି ନିଶ୍ଚୟ ମିଳିବ।
କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମନୁଷ୍ୟ ହିଁ ଏମିତି ନିଜର ଭୁଲକୁ ସେ ସ୍ୱୀକାର କରେନି। ତେଣୁକରି କହିବି, ଜୀବନରେ ଯଦି ଉନ୍ନତି କରିବାର ଅଛି, ମୁଣ୍ଡ ନୁଆନ୍ତୁ, ନମ୍ରତା ରଖନ୍ତୁ, ନିଜ ଭୁଲକୁ ପ୍ରଥମେ ଦେଖନ୍ତୁ, ନିଜ ଭୁଲକୁ ପ୍ରଥମେ ସ୍ୱୀକାର କରନ୍ତୁ, ତେବେ ହିଁ ଯାଇକି ଆପଣଙ୍କର ଉନ୍ନତି ଘଟିବ। ଦେବଗୁରୁ ବୃହସ୍ପତି ଯେତେବେଳେ ନବମ ଦୃଷ୍ଟି ପକାଇବେ ସପ୍ତମ ଭାବ ଉପରେ, ବୈବାହିକ ଜୀବନ ଏବଂ ବିବାହ ଭାବ ଉପରେ, ସିଂହ ରାଶିରେ ଯେତିକି ଲୋକ ବିବାହିତ ବୟସ ହୋଇସାରିଛି, ଯାହାଙ୍କର ଜାତକରେ ବିବାହର ଯୋଗ ବନୁଛି ଏବଂ ମହାଦଶା ଏବଂ ସପ୍ତମ ଭାବ ଠିକ୍ ଅଛି, ଦେବଗୁରୁ ବୃହସ୍ପତି ଠିକ୍ ଅଛନ୍ତି, ସେଇମାନଙ୍କ ବିବାହ ପାଇଁ ବହୁତ ଭଲ ପ୍ରସ୍ତାବ ଗୁଡ଼ିକ ଆସିବ, ଭଲ ଜାଗାରେ ପ୍ରସ୍ତାବ ଆସିବ ଏବଂ ଭଲ ବିବାହର ସଂଯୋଗ ବନିବାର ଯୋଗ ଦେଖାଯାଉଛି। ଏବଂ ଯେଉଁମାନେ ବିବାହିତ ଅଛନ୍ତି କିନ୍ତୁ ଲାଇଫରେ ଡିଷ୍ଟାନ୍ସ ଚାଲିଥିଲା, ଲାଇଫରେ କିଛି ନା କିଛି ଝଗଡ଼ା ଚାଲିଥିଲା, ଦୁଇ ଜଣଙ୍କ ଭିତରେ ଦୂରତା ବଢ଼ି ଯାଇଥିଲା, ଦୁଇ ଜଣଙ୍କ ଭିତରେ ଭାବ କମି ଯାଇଥିଲା, ଦୁଇ ଜଣଙ୍କ ଭିତରେ ଥାର୍ଡ ପର୍ସନର ଏଣ୍ଟ୍ରି ଘଟିଥିଲା, ତେବେ ଏହି ସମୟରେ ଆପଣଙ୍କ ପାଇଁ ଶୁଭ ସମୟ ଅଟେ। ଦୁଇ ଜଣଙ୍କ ଭିତରେ ପରସ୍ପର ଭିତରେ ପୁଣି ଥରେ ସେ ଜ୍ଞାନର ଦୀପ ଜଳିବ ଏବଂ କ'ଣ ଭୁଲ ରହୁଛି ନିଜ ଭିତରେ, ସେଇ ଜିନିଷକୁ ଗୁରୁଦେବ ଆପଣଙ୍କୁ ଦେଖେଇବେ ଏବଂ ପୁଣି ଥରେ ଆପଣଙ୍କର ସଂଯୋଗ ହେବ। ତେବେ ମୁଁ କ'ଣ କହିଲି, ସିଂହ ରାଶିରେ ଯେତିକି ଲୋକ ଅଛନ୍ତି, ଯେଉଁମାନଙ୍କର ଜନ୍ମଜାତକ, ଆଚ୍ଛା, ଆପଣ କେବଳ ଏହା ଶୁଣିବେ କି ସିଂହ ରାଶିରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ବିବାହ ହୋଇଯିବ, ଯେଉଁମାନଙ୍କର ବିବାହ ବୟସ ହେଇଛି, ତାହା ମୁଁ କହିନି। ମୁଁ କ'ଣ କହିଲି? ଯେଉଁମାନଙ୍କର ଜନ୍ମଜାତକରେ ବିବାହର ଯୋଗ ବନୁଛି ଏବଂ ଯେଉଁମାନଙ୍କର ଜନ୍ମଜାତକରେ ମହାଦଶା ଏବଂ ଦେବଗୁରୁ ବୃହସ୍ପତି ଠିକ୍ ଚାଲୁଛନ୍ତି, ଠିକ୍ ଅଛନ୍ତି ଏବଂ ସପ୍ତମ ଭାବ ଠିକ୍ ଅଛି, ସେହି ସମୟରେ ଏହି ସମୟରେ ଆପଣଙ୍କର ବିବାହ ହୋଇଯିବ। ଯଦି ସେଇ ସମୟ ସେଇ ଜିନିଷ ଠିକ୍ ଚାଲୁନି, ତେବେ ଏହି ସମୟ ଆପଣଙ୍କ ହୋଇପାରିବନି। ଆପଣ କନଫର୍ମ ଜାଣିବା ପାଇଁ ନିଜର ଜନ୍ମ ଜାତକ ବିଶ୍ଳେଷଣ କରାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କୁ ଆହୁରି ଶୁଭ କରିବା ପାଇଁ ଆପଣଙ୍କୁ ଗୋଟେ କଥା ନିଶ୍ଚୟ କହିବି। ଏହି ସମୟରେ ନିଜର ମାତା ପିତାଙ୍କ ଚରଣ ସ୍ପର୍ଶ କରିକି ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ଗୁରୁଜନଙ୍କୁ ସ୍ମରଣ କରିକି ପ୍ରଣାମ କରନ୍ତୁ।